ବରଗଡ଼ ସିମେଣ୍ଟ ନଗର ପ୍ରାଙ୍ଗଣରେ ଦୂର୍ଗାପୂଜା ପାଳିତ ହୋଇଯାଇଛି। କରୋନା ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ନୀତିକାନ୍ତି ଅନୁସାରେ ପୂଜା ସମ୍ପନ୍ନ ହୋଇଛି। ଏଥିରେ ମୁଖ୍ୟ ପୂଜକ ନୀଳମଣି ମହାପାତ୍ର ପୂଜା କରିଥିଲେ ଏବଂ ମୁଖ୍ୟକର୍ତ୍ତା ହିସାବରେ ଶ୍ରୀଯୁକ୍ତ ଗଣେଶ ପଣ୍ଡା ଦାୟିତ୍ୱ ତୁଲାଇଥିଲେ ଏବଂ ମହେନ୍ଦ୍ର ତ୍ରିପାଠୀ, ଲୋକନାଥ ଆଚାର୍ଯ୍ୟ, ବିମ୍ବାଧର ଖୁଣ୍ଟିଆ, ଚିତ୍ତ ଦେବତା, ଗିରିଧାରୀ ମିଶ୍ର ପୂଜାରେ ସାମିଲ ହୋଇଥିଲେ। ଶେଷରେ ପୂଜା କମିଟିର ସଭାପତି ମନୋଜ ଶ୍ରୀବାସ୍ତବ, ଉପସଭାପତି ସମୀର ରାଉତ, ସମ୍ପାଦକ ମହେନ୍ଦ୍ର ଦାସ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ବିଜେଡି ଯୁବ ନେତା ତଥା ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ଶ୍ରୀଯୁକ୍ତ ସମ୍ବିତ ଆଚାର୍ଯ୍ୟ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ କରୋନା ମହାମାରୀ କିପରି ଦୂର ହେବ ସେଥିପାଇଁ ବରଗଡ଼ବାସୀ ତଥା ସ୍ଥାନୀୟ ଜନସାଧାରଣଙ୍କ ଦୀର୍ଘାୟୁ କାମନା କରିଥିଲେ।
ଓଡ଼ିଶା ହାଇଲାଇଟ୍
ବର୍ତ୍ତମାନ ବରଗଡ଼ ସିମେଣ୍ଟ ୱାର୍କସର ପ୍ରାଙ୍ଗଣ ଥିବା ଦୁର୍ଗା ପୂଜା କମିଟିର ବର୍ତ୍ତମାନ ଅଛନ୍ତି ଆମ ପାଖରେ ଏସ୍ସିସିର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ସମୀର ରାଉତ। ତାଙ୍କଠୁ ଆମେ ଟିକେ ବାର୍ତ୍ତା ନେବା, ଅଞ୍ଚଳବାସୀ ପାଇଁ ତାଙ୍କ ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର ଓଡ଼ିଶା ହାଇଲାଇଟ୍କୁ। ଆଉ କ'ଣ ସାର୍ ଆପଣଙ୍କ ବାର୍ତ୍ତା ରହିବ ଆମର ଅଞ୍ଚଳବାସୀ?
ଧନ୍ୟବାଦ ଓଡ଼ିଶା ହାଇଲାଇଟ୍ସ। ପବିତ୍ର ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଏବଂ ଆଜି ଯେଉଁ କରୋନାର ଯେଉଁ ମହାମାରୀ ପ୍ରଭାବ ଆଜି ଦେଶ ସାରା ବିଶ୍ୱ ସାରା ଯେଉଁ ପ୍ରଭାବ ବିସ୍ତାର କରିଛି, ଆଉ କେମିତି ଦମନ କରାଯିବ, ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଏବଂ ତତ୍ସହିତ ମୁଁ ମୋର ଏସ୍ସିସି ସିମେଣ୍ଟ କାରଖାନାର ସମସ୍ତ କର୍ମଚାରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଏବଂ ବରଗଡ଼ବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମା ଦୟାରୁ ଏ କରୋନା ମୁକ୍ତ କେମିତି ଓଡ଼ିଶା କରୋନା ମୁକ୍ତ ହେବ ଏବଂ ଆମେ ସମସ୍ତେ ପୁଣି ଆମର ପୂର୍ବ ଦିନ ଫେରି ପାଇବା, ସେଥିପାଇଁ ମୁଁ ସମସ୍ତଙ୍କୁ ମା ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ସୁସ୍ଥ ଜୀବନ, ନିରାମୟ ଜୀବନ ପ୍ରାର୍ଥନା କରୁଛି।
ସାର୍, ବାକି ଗତ ବର୍ଷ ଅପେକ୍ଷା ଧୁମଧାମ ଯେମିତି ପାଳନ ହେଉଥିଲା ଆପଣଙ୍କର ଅପେରା ଆଉ ମୀନା ବଜାର ଆଉ, ଏ ବର୍ଷ ଆପଣଙ୍କର କରୋନା ପାଇଁ କଟକଣା ପାଇଁ, ରାଜ୍ୟ ସରକାରଙ୍କ କଟକଣା ପାଇଁ ଆପଣ ସବୁ ଅଞ୍ଚଳ ନିରାଶ ପଡ଼ୁଛି, ଆପଣ ତାଙ୍କୁ କ'ଣ ଆଶ୍ୱାସନା ଦେବେ?
ନା, ଏଥିରେ ନିରାଶ ହେବାର କିଛି ନାହିଁ। ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ସ୍ୱାଗତ ଜଣାଇ ଆମର ପୂଜା କମିଟିର ସମସ୍ତ ସଭ୍ୟମାନେ, ସେକ୍ରେଟାରୀ, ଆମର ସଭାପତି, ଆମର ଡାଇରେକ୍ଟର ପ୍ଲାନ୍ ସାର୍ ଖୁବ୍ ସାବଧାନତାର ସହିତ କେମିତି ପୂଜା ପାଳନ କରାଯିବ ସେ ଦିଗରେ ଉଚିତ ପଦକ୍ଷେପ ନେଇଛନ୍ତି।
ଇଏ ଥିଲେ ଏସ୍ସିସିର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ସମୀର ରାଉତ। ବର୍ତ୍ତମାନ ଆମେ ଅଛୁ ବରଗଡ଼ ସିମେଣ୍ଟ ୱାର୍କସର କ୍ୟାମ୍ପସ୍ ଭିତରେ, ଯେଉଁଠି ଆମର ଦୁର୍ଗା ପୂଜା ଆରମ୍ଭ ହେଉଛି। ଆମେ ଦେଖିବା ବର୍ତ୍ତମାନ ପୂଜା, ବର୍ତ୍ତମାନ ସପ୍ତମୀ ଅଷ୍ଟମୀ ପୂଜା ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଅଛୁ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ଦାସ, ଯିଏକି ହୀରା ସିମେଣ୍ଟ ଶ୍ରମିକ ସଂଘର ଅଛନ୍ତି ସଭାପତି। ତାଙ୍କର ଆମେ ଏହି ଶୁଭେଚ୍ଛାର ବାର୍ତ୍ତା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହାଇଲାଇଟ୍କୁ। ଆଉ କ'ଣ କହିବେ ସାର୍, ଆଜି ଦୁର୍ଗା ପୂଜାର ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା?
ମୁଁ ସର୍ବପ୍ରଥମେ ସମସ୍ତ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତଥା ଆମ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବାର୍ତ୍ତା ଜଣାଉଛି। ପାର୍ବଣ ଋତୁ ଆରମ୍ଭ ହେଲା ଏବଂ ରାଜ୍ୟ ସରକାର କରୋନା ପ୍ରତି ସଚେତନ, ଆମେ ମଧ୍ୟ ସଚେତନ। କରୋନାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ପୂଜା ମଣ୍ଡପ ରାଜ୍ୟ ସାରା ଖାଁ ଖାଁ ଭାଁ ଭାଁ ଲାଗୁଛି, ପୂଜା ପରି ଲାଗୁନାହିଁ। ଆମେ ବି ସଚେତନ ଅଛୁ। ଏଇ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ସମସ୍ତେ ସଚେତନ ରହିଲେ କମ୍ ସେ କମ୍ ଇଞ୍ଜେକ୍ସନଟା ବାହାରିବାର ପର୍ଯ୍ୟନ୍ତ ଆମେ ସମସ୍ତେ ସୁସ୍ଥ ରହିବା। ସେଥିପାଇଁ ଆମେ ସିମେଣ୍ଟ ନଗର ଦୁର୍ଗା ପୂଜା କମିଟି ତରଫରୁ ତାଙ୍କୁ ଫଲୋ କରି, ତାଙ୍କର ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, କରୋନା ଗାଇଡ଼ଲାଇନ୍କୁ ଆମେ ଫଲୋ କରି ଆଜି ଆମେ ପୂଜା ଆରମ୍ଭ କରିଛୁ। ଆଜି ସପ୍ତମୀ ପୂଜା ଏବଂ ଅଷ୍ଟମୀ ଆରମ୍ଭ ହୋଇଯିବ। ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଭାଇଜିଉନ୍ତିଆ। ଭଉଣୀମାନେ ଭାଇମାନଙ୍କର କାମନା କରି, ଦୀର୍ଘାୟୁ କାମନା କରି ଆଜି ଭାଇଜିଉନ୍ତିଆ କରନ୍ତି।
ସାର୍, ବର୍ତ୍ତମାନ ଦେଖାହେଉଛି ଯେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଯେଉଁ ଅଛି କରୋନା କଟକଣା ପାଇଁ, ଆପଣଙ୍କର ମୂର୍ତ୍ତିର ହାଇଟ୍ ଛୋଟ ଅଛି। ଆପଣଙ୍କର ଯେଉଁ ଧୁମଧାମରେ ଯେଉଁ ପାଳିତ ହେଉଥିଲା ସବୁ ବର୍ଷ, ଏଇଠି ପ୍ରତି 60 ଖଣ୍ଡ ଗାଁର ଲୋକ ଆସି ଭିଡ଼ ଜମାଉଥିଲେ, ଅପେରା ହେଉଥିଲା, ସବୁ ଯେ ଦୋକାନ ବଜାର ବସିଥିଲେ, ବର୍ତ୍ତମାନ ସବୁ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ସମସ୍ତଙ୍କୁ ତ ନିରାଶ ପଡ଼ୁଛି। ତ ସେଇ ଆପଣ ଅଞ୍ଚଳବାସୀଙ୍କୁ କ'ଣ ଆପଣ ଆଶ୍ୱାସନା ଦେବେ?
ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଥରେ ଆମେ ଯଦି ସୁରକ୍ଷିତ ରହିବା, ଆମେ ଜୀବନ ଭର ଆମେ ସୁରକ୍ଷିତ ରହିବାକୁ ପଡ଼ିବ। ଯଦି ଏବେ ଅସୁରକ୍ଷିତ ରହିବା ତ ଆଗକୁ ସୁରକ୍ଷିତ ରହିପାରିବୁନି। ତ ଏବେ ଆମେ ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ ଏବଂ।
ପୂଜା ମଣ୍ଡପକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଧୀରେ ଲାଇନ୍ରେ ଆସନ୍ତୁ ଏବଂ ଜଣେ ଜଣେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାଆଙ୍କ ଦର୍ଶନ କରନ୍ତୁ। ମାଆଙ୍କ ଦର୍ଶନ ପାଇଁ ଆମର କାହାରି ବାରଣ ନାହିଁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ବରଗଡ଼ ନୁହେଁ, ସାରା ରାଜ୍ୟର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ଯେ ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ। ଏହା ହିଁ ଆଜିର ମୋର ଶୁଭେଚ୍ଛା ବାର୍ତ୍ତା ସମସ୍ତଙ୍କୁ। ଜୟ ମା ଦୁର୍ଗା।
ଇଏ ଥିଲେ ହୀରା ସିମେଣ୍ଟ ଶ୍ରମିକ ସଂଘର ସଭାପତି ତଥା ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ଦାସ। ତାଙ୍କଠୁ ଶୁଣୁଥିଲେ ଆମେ ଶୁଭେଚ୍ଛା ବାର୍ତ୍ତା। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।